ଆମ ଖବରକୁ ମୁଁ ପଲ୍ଲବିନୀ ସ୍ୱାଗତ କରୁଛି। ଆସନ୍ତୁ ଏବେ ଜାଣିବା ଆଜିର ତିଥି, ବାର, ନକ୍ଷତ୍ର।
ଆଜ ଦିନ। ଆଜି 18 ସେପ୍ଟେମ୍ବର 2020 ମସିହା, କନ୍ୟା 3 ଦିନ, 1942 ଶକାବ୍ଦ, ସନ 1428 ସାଲ, ଆଶ୍ୱିନ ଶୁକ୍ଳ ପ୍ରତିପଦ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆଜ ଦିନରୁ ମଳମାସ ଆରମ୍ଭ। ଏବେ ଆସନ୍ତୁ ଏହି ମଳମାସ ସମ୍ପର୍କରେ ଅଧିକା ଜାଣିବା ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀଙ୍କ ଠାରୁ।
ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆଜିଠୁ ଷ୍ଟାର୍ଟ ହେଉଛି ମଳ ମାସ। ତ ମଳ ମାସ ବିଷୟରେ କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ମଳ ମାସର କିଛି ତାତ୍ପର୍ଯ୍ୟ କ'ଣ ରହିଛି?
ଜୟ ଜଗନ୍ନାଥ। ପ୍ରକୃତିରେ ଆମର ଯେଉଁ 12 ମାସ ଅଛି, ସେ 12 ମାସ ମଧ୍ୟରେ ମଳ ମାସ ଯଦିଓ ନାହିଁ, କିନ୍ତୁ ଏ ସମସ୍ତ ମାସମାନଙ୍କ ଅପେକ୍ଷା ଏ ମଳ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ। ସେଇଥିପାଇଁ ଏ ମଳ ମାସର ଆଉ ଗୋଟିଏ ନାଁ ଅଛି, ଯାହାକୁ ଆମେ ପୁରୁଷୋତ୍ତମ ମାସ ବୋଲି କହୁ। ଦର୍ଶକମାନେ ଜାଣି ରଖିବା ଉଚିତ ଯେ ଏ ମଳ ମାସଟି ବା ଶ୍ରେଷ୍ଠ ମାସ ବା ଯାହାକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଏ, ଏହା ଆଜ୍ଞା ସବୁ ବର୍ଷ ଆସେ ନାହିଁ। ଏହା ପ୍ରତି 3 ବର୍ଷରେ ଥରେ ଆସେ। କାହିଁକି ଆସେ ନା, ଏହା ଭିତରେ ଏକ ଗାଣିତିକ ରହସ୍ୟ ଅଛି। କାରଣ ଏ ମାସ ଗଣନା ଆମ ଭାରତୀୟ ସଂସ୍କୃତିରେ ଚନ୍ଦ୍ର ଗଣନା ଅନୁସାରେ ହେଇଥାଏ ଏବଂ ସୂର୍ଯ୍ୟ ଗଣନା ଅନୁସାରେ ହେଇଥାଏ। ଅତି ସଂକ୍ଷେପରେ କହିଲେ ଏହା ହେବ, ଏଇ ସୂର୍ଯ୍ୟ ଗଣନା ଏବଂ ଚନ୍ଦ୍ର ଗଣନା ଅନୁସାରେ ହିସାବ କରିଥିବା ବେଳେ ପ୍ରତି 3 ମାସରେ ଗୋଟାଏ ମାସ ଅଧିକା ହେଇଯାଏ। ମୁଁ ଅତି ସଂକ୍ଷେପରେ ସରଳ ଭାଷାରେ କହିଲେ ଏଇଆ ହେବ ଯେ ଯେଉଁ ଗୋଟିଏ ମାସ ଅଧିକା ହେଇଯାଏ ବା ବଳି ପଡ଼େ, ତାହାକୁ ଆମେ କହୁ ମଳ ମାସ ବୋଲି। ଏବଂ ଏହି ମଳ ମାସର ତାତ୍ପର୍ଯ୍ୟ ବାବଦରେ ଯାହା ଆପଣ କହିଲେ, ଏହି ମଳ ମାସରେ ଯେଉଁମାନେ ବ୍ରତ କରନ୍ତି, ଜପ କରନ୍ତି, ତପସ୍ୟା କରନ୍ତି, ତାର ଫଳ ଆମ ଶାସ୍ତ୍ରରେ ଲେଖା ଅଛି, ଅନ୍ୟାନ୍ୟ ସମସ୍ତ ବ୍ରତର ଫଳମାନଙ୍କ ଅପେକ୍ଷା ଏହା ହେଉଛି 16 ଟାଇମ୍ସ, ଅର୍ଥାତ୍ 16 ଗୁଣ ଅଧିକ। ପଦ୍ମପୁରାଣ ଏବଂ ସ୍କନ୍ଦ ପୁରାଣରେ ଏହି ମଳମାସ ବା ପୁରୁଷୋତ୍ତମ ମାସର ବର୍ଣ୍ଣନା ଖୁବ୍ ସୁନ୍ଦର ଭାବରେ ହେଇଛି। ଭୁରି ଭୁରି ପ୍ରମାଣ ରହିଛି ଯେ ଏ ପୁରୁଷୋତ୍ତମ ମାସରେ ବ୍ରତ, ଜପ, ଉପବାସ କଲେ କ'ଣ ଫଳ ମିଳେ ବୋଲି। ଆପଣମାନେ ସମସ୍ତେ ଜାଣିଥିବେ ଦ୍ରୌପଦୀଙ୍କର ପାଞ୍ଚ ପତି ଆମେ ସମସ୍ତେ ଜାଣିଛେ, କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ କାହିଁକି ତାଙ୍କୁ ପାଞ୍ଚ ପତି ମିଳିଛି। ତାଙ୍କୁ ଏଇ ପୁରୁଷୋତ୍ତମ ମାସକୁ ଅବମାନନା କରିବାରୁ ତାଙ୍କୁ ଏଇ ଅଭିଶାପ ସ୍ୱରୂପ ତାଙ୍କୁ ପାଞ୍ଚ ପତି ମିଳିଛି। ଯଦି ଏ ବାବଦରେ ଆପଣମାନଙ୍କ ମନରେ ନିହାତି ଉତ୍କଣ୍ଠା ଜାଗ୍ରତ ହେବଣି, କ'ଣ ଅସୁବିଧା ହେଲା, ପୁରୁଷୋତ୍ତମ ମାସକୁ କାହିଁକି ଇଏ କଲେ ଯାହାଫଳରେ ତାଙ୍କୁ ଅଭିଶାପ ମିଳିଲା। ମୁଁ ଖାଲି ସଂକ୍ଷେପରେ କହିଦେଉଛି। ପୂର୍ବଜନ୍ମରେ ଦ୍ରୌପଦୀ ମେଧାବୀ ଋଷିଙ୍କର କନ୍ୟା ଥିଲେ ଏବଂ ଖୁବ୍ କମ୍ ବୟସରୁ ତାଙ୍କର ବାପା ଏବଂ ମା ମରିଯାଇଥିଲେ। ତେଣୁ ସେଇ କନ୍ୟା ଜଣକ ଯେତେବେଳେ ଅରଣ୍ୟରେ ତପସ୍ୟା କରୁଥିଲେ, ସେତେବେଳେ ଦୁର୍ବାସା ଋଷି ଆସି ପହଞ୍ଚିଗଲେ। କନ୍ୟାର ଦୁଃଖ ଶୁଣି ଦୁର୍ବାସା ଋଷି କହିଲେ, ହେ ଝିଅ, ତୁ ଗୋଟେ କାମ କର, ତୋ ଜୀବନରେ ଯାହା ସବୁ ଦୁଃଖ ଅଛି, ତୁ ଯଦି ପୁରୁଷୋତ୍ତମ ମାସ ବା ଏଇ ମଳ ମାସରେ ବ୍ରତ ତୁ କରିବୁ, ତାହେଲେ ତୁ ନିଶ୍ଚିତ ଭାବରେ ଅଭୀଷ୍ଟ ଫଳ ପାଇବୁ। ଦୁର୍ବାସାଙ୍କ ଠାରୁ ଏ ପ୍ରକାର ବାକ୍ୟ ଶୁଣି ସାରିବା ପରେ ଦ୍ରୌପଦୀଙ୍କୁ ଯେଉଁ ପୂର୍ବଜନ୍ମ ଯେଉଁ କନ୍ୟା ହେଇଥିଲେ, ସେ କନ୍ୟା ପୁରୁଷୋତ୍ତମ ମାସକୁ ନିନ୍ଦା କଲା। କହିଲା, ଇଏ ମାସରେ କ'ଣ କଲେ ହେବ ଯେ କ'ଣ କଲେ, ଇଏ କାହିଁ ମନକୁ ମୋର ଆସୁନାହିଁ। ଏଇ କଥା ସେ ନିନ୍ଦା କରିବାରୁ ଦୁର୍ବାସା ଋଷି ତାଙ୍କୁ ଅଭିଶାପ ଦେଇଥିଲେ। କହିଲେ, ଦେଖ, ତୁ ପୁରୁଷୋତ୍ତମ ମାସକୁ ନିନ୍ଦା କଲୁ, ମଳ ମାସକୁ ନିନ୍ଦା କଲୁ, ତୁ ତାର ନିଶ୍ଚିତ ଭାବରେ ତୁ କୁଫଳ ପାଇବୁ। କ'ଣ ନା ତୋତେ 5ଟା ପତି ପ୍ରାପ୍ତ ହେବେ। ଯେତେବେଳେ ଏଇ କଥା ଶୁଣିଗଲେ କନ୍ୟା, ସେ ସାଙ୍ଗେ ସାଙ୍ଗେ 9000 ବର୍ଷ ପର୍ଯ୍ୟନ୍ତ ଶିବଙ୍କୁ ତପସ୍ୟା କଲେ। ଆଉ 9000 ବର୍ଷ ଶିବଙ୍କୁ ତପସ୍ୟା କରିସାରିଲା ପରେ ଯେତେବେଳେ ଶିବ ଭଗବାନ ସେଇ କନ୍ୟାଙ୍କର ସମ୍ମୁଖରେ ଆବିର୍ଭୂତ ହୋଇଗଲେ, ସେତେବେଳେ କନ୍ୟା ଜଣକ ଅତ୍ୟନ୍ତ ମାନେ ବ୍ୟାକୁଳତାର ସହ, ଆକୁଳତାର ସହ ପତି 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 ବୋଲି 5 ଥର ଯେତେବେଳେ ଉଚ୍ଚାରଣ କରିଛନ୍ତି, ସେତେବେଳେ ଶିବ ଭଗବାନ କହିଲେ, ତଥାସ୍ତୁ, ଅର୍ଥାତ୍ ତୁମକୁ 5ଟି ପତି ହଉ। ଭଗବାନ ଶିବ କହିଲେ, ହେ କନ୍ୟା, ମୁଁ ଆସିଥିଲି ତୋତେ ଆଶୀର୍ବାଦ କରିବା ପାଇଁ, କିନ୍ତୁ ଏହା ଏକ ଅଭିଶାପର ପରିଣତ ହେଇଗଲା। ତୁ ପାଞ୍ଚଟି ପତି ହିଁ ପାଇବୁ, କିନ୍ତୁ ମନେ ରଖ, ଏ ଜନ୍ମରେ ନୁହେଁ, ଆଗାମୀ ଜନ୍ମରେ ତୁ ଦ୍ରୌପଦୀ ରୂପେ ଜନ୍ମଗ୍ରହଣ କରିବୁ ଏବଂ ତୁ ସେ ସମୟରେ ପାଞ୍ଚଟି ପତି ତୁ ପାଇବୁ। ତେଣୁ ଏ ମଳ ମାସକୁ ଯିଏ ନିନ୍ଦା କରିବ, ସିଏ ହିଁ ଫଳ ପାଇବା। ଏ ମଳ ମାସ ସକାଶେ ପାଳନ କରିଥିବା ଯୋଗୁଁ ଆପଣମାନେ ଜାଣିଥିବେ, ରାଜା ନହୁଷ ସିଏ ପାଇଥିଲେ, ଇନ୍ଦ୍ରପଦ ପାଇଥିଲେ। ଜଣେ ମଣିଷ ହେଇ ଏ ସଂସାରରୁ ଯେତେ ଜଣ ଇନ୍ଦ୍ରପଦ ପାଇଛନ୍ତି ବା ସ୍ୱର୍ଗକୁ ଯାଇଛନ୍ତି, ଏ କତିପୟ ସାଧକଙ୍କ ମଧ୍ୟରେ ରାଜା ନହୁଷଙ୍କର ନାମ ଆସେ। ଆଉ ରାଜା ନହୁଷ ଏ ମଳ ମାସ ପାଳନ କରିଥିବାରୁ ସେ ଇନ୍ଦ୍ର ହେଇଥିଲେ। ଏଇଭଳି ଭାବରେ ମଳ ମାସ ଅତ୍ୟନ୍ତ ପବିତ୍ର ମାସ ବୋଲି ତାହାକୁ ଗଣନା କରାଯାଏ। ସକାଳୁ ଉଠିବ, ଚଉରା ମୂଳେ ପାଣି ଦେବ, ମୁଣ୍ଡିଆଟିଏ ମାରିବ, ଜଗନ୍ନାଥଙ୍କ ମନ୍ଦିରକୁ ଯିବ, ବିଷ୍ଣୁଙ୍କର ଭକ୍ତ ଉପାସନା କରିବ। ଏସବୁ କାମନା କଲେ ନିଶ୍ଚିତ ଭାବରେ ଯାହା ଆମକୁ ଶାସ୍ତ୍ର କହିଛନ୍ତି 16 ଗୁଣ ଫଳ ମିଳେ ବୋଲି, ଏବଂ ଯାହାର ଭୁରି ଭୁରି ପ୍ରମାଣ ମଧ୍ୟ ଆମ ଆର୍ଯ୍ୟାବର୍ତ୍ତର ପବିତ୍ର ଶାସ୍ତ୍ର ପୁରାଣରେ ନିହିତ ଅଛି। ଆଉ ତାକୁ ଯଦି ଆପଣମାନେ ସମସ୍ତେ ମାନିବେ, ତେବେ ନିଶ୍ଚିତ ଭାବରେ ଫଳ ଆପଣ ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ କିଛି ନୂଆ କଥା ସାର୍ ଆପଣଙ୍କଠୁ ଜାଣିବାକୁ ମିଳିଲା, ଯାହାକି ଆମ ଦର୍ଶକ ବନ୍ଧୁମାନେ ବି ଜାଣିନଥିବେ ଦ୍ରୌପଦୀ କ'ଣ ପାଇଁ ପାଞ୍ଚଟା ପତି ବାଛିଥିଲେ। ତ ବହୁତ ବହୁତ ସାର୍ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।